ଆସିଲା ବଡ଼ ଖବର। ଶିକ୍ଷକ ହେବାକୁ ଆଶା ରଖିଥିବା ଆଶାୟୀଙ୍କ ପାଇଁ ଖୁସି ଖବର। 44,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏନେଇ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିବା ଦିଗରେ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ସହ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ସିଗମାଟିକଙ୍କୁ ନିୟମିତ କରିବାକୁ ନିଷ୍ପତ୍ତି ନିଆଯାଇଛି। 2025-26ରୁ ପ୍ରାଥମିକ ବିଦ୍ୟାଳୟ ସହ ଶିଶୁ ବାଟିକା ଯୋଡ଼ି ହୋଇଥିବାରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବ୍ୟାପକ କରାଯାଉଛି। ତଥ୍ୟ ଅନୁସାରେ ଏବେ 45,292 ବିଦ୍ୟାଳୟରେ 1,99,685 ଶିକ୍ଷକଙ୍କ ଆବଶ୍ୟକତା ରହିଛି। ସେଥିମଧ୍ୟରୁ 39,366 ଶିକ୍ଷକ ପଦ ଖାଲି ପଡ଼ିଛି। ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ଆବଶ୍ୟକ ହେବେ। ତେଣୁ ମୋଟ 44,433 ଶିକ୍ଷକ ନିଯୁକ୍ତି କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ସେହିପରି 17 ଜିଲ୍ଲାରେ ସୀମିତ ଥିବା ବହୁଭାଷୀ ଶିକ୍ଷାକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପହଞ୍ଚାଇବାକୁ ଯୋଜନା କରାଯାଉଛି। 21ଟି ଆଦିବାସୀ ଭାଷାରେ ଶିକ୍ଷକ ନିଯୁକ୍ତି ପାଇବେ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସହ ଆଲୋଚନା କରି ଓସେପା ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ପ୍ରଥମ ପର୍ଯ୍ୟାୟରେ 10,000 ବହୁଭାଷୀ ଶିକ୍ଷକ ନିଯୁକ୍ତି କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ 2 ବର୍ଷରେ 4160 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ। 2025-26 ଶିକ୍ଷାବର୍ଷରେ 1264 ଶିକ୍ଷକ ନିଯୁକ୍ତି ହେବାକୁ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରେ 2896 ଶିକ୍ଷକ ନିଯୁକ୍ତି କରାଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।